Hello everyone, welcome to my YouTube channel Bhishma Online. ନିଜକୁ କିପରି ପରିଚୟ ଦିଆଯାଏ ବା କେମିତି ନିଜର ପରିଚୟ ଅନ୍ୟମାନଙ୍କ ଆଗରେ ଦିଆଯାଏ, ସେହି ବିଷୟରେ ଏହି ଭିଡ଼ିଓଟି ବନାଯାଇଛି। ତ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିଦେବା। Ways to introduce yourself, ନିଜେ ନିଜକୁ କିପରି ଇଣ୍ଟ୍ରୋଡ୍ୟୁସ୍ କରିବେ ଏବଂ କେଉଁ କ୍ଷେତ୍ରରେ, କେଉଁ ଜାଗାରେ କିପରି ଅନ୍ୟମାନଙ୍କୁ ନିଜର ଇଣ୍ଟ୍ରୋଡ୍ୟୁସ୍ ଦେବେ, ସେହି ବିଷୟରେ ବନାଯାଇଛି। ତ ଦେଖନ୍ତୁ, ଫର୍ମାଲ୍ ମାନେ ସାଧାରଣ ଭାବେ କିପରି ଇଣ୍ଟ୍ରୋଡ୍ୟୁସ୍ କରାଯାଏ ନା, "Hi, nice to meet you. Let me introduce myself. I am Aman Singh. I work for ABC Private Limited. May I know your name, please?" ତ କିପରି ଏଇଭଳି ଦେଖନ୍ତୁ, "Hi, nice to meet you." ତୁମକୁ ସାକ୍ଷାତ କରି ଭଲ ଲାଗିଲା। "Let me introduce myself." ମୋ ନିଜ ପରିଚୟ ଦେଉଛି। "I am Aman Singh." ମୁଁ ଅମନ ସିଂ। "I work for ABC Private Limited." ମୁଁ ABC private limited ପାଇଁ କାମ କରେ। "May I know your name, please?" ମୁଁ ଆପଣଙ୍କର ନାମ ଜାଣିପାରେ କି? ଯଦି ଏଇଭଳିଆ ଇଣ୍ଟ୍ରୋଡ୍ୟୁସ୍ କେଉଁଠି ଦିଆଯାଏ? ଯଦି କୌଣସି ସାଙ୍ଗସାଥି ଦେଖାହେଲା, ପିଲାବେଳର ସାଙ୍ଗ ଦେଖାହେଲା, ତାହେଲେ ଏଇଭଳି ଭାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ଆଉ କେଉଁ ଭାବରେ କରିହେବ ନା, "Hi, are you Vijay Kumar? Nice to meet you. I am Rajkumar. We spoke over the phone yesterday. I am from ABC Private Limited." ତାହେଲେ କ'ଣ ହେଲା? "Hi, are you Vijay Kumar?" High, ତୁମେ ବିଜୟ କୁମାର ଅଟ କି? "Nice to meet you." ତୁମକୁ ସାକ୍ଷାତ କରି ବା ତୁମ ସହିତ ମିଶିକରି ଭଲ ଲାଗିଲା। "I am Rajkumar." ମୁଁ ରାଜକୁମାର ଅଟେ। "We spoke over the phone yesterday." ଆମେ କାଲି ରାତିରେ ଫୋନ୍ରେ କଥା ହେଇଥିଲୁ। "I am from ABC Private Limited." ମୁଁ ABC private ଲିମିଟେଡ଼୍ରେ ଆସିବା, ମୁଁ ABC private ଲିମିଟେଡ଼୍ରେ। ଓକେ, ତ ଆଉ କେଉଁ ଭାବରେ କରିହେବ ନା, thank you for, ଏଟା ଏଇ ଯେଉଁ ନିଜ ଇଣ୍ଟ୍ରୋଡ୍ୟୁସ୍ଟା, ସେଟା ହେଉଛି କୌଣସି ଅଫିସିଆଲ କ୍ଷେତ୍ରରେ। ଯଦି କୌଣସି ମିଟିଂ ଆରେଞ୍ଜ ହେଇଛି, ତୁମେ ଅଫିସକୁ ଯାଇଛ ଏବଂ ସେଠି କେତେ ଲୋକଙ୍କ ସାଙ୍ଗରେ ଦେଖାଯାଉଛି, ତାହେଲେ ସେଇ କ୍ଷେତ୍ରରେ ଏଇଭଳି ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ଦେଖ, "Thank you for having me here today. My name is Rajkumar. Pleasure meeting you all." ତାହେଲେ ଏଠି କ'ଣ ହେଲା ନା, "Thank you for having me here." ସମସ୍ତେ ଏଠାରେ ମୋ ପାଇଁ ଉପସ୍ଥିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଟୁଡେ ମାନେ ଆଜି। "My name is Rajkumar." ମୁଁ ରାଜକୁମାର ଅଟେ। "Pleasure meeting you all." ତୁମ ସମସ୍ତଙ୍କ ସହିତ ସାକ୍ଷାତ କରି ଆଜି ଭଲ ଲାଗିଲା। ଓକେ, ଆଉ କ'ଣ ଭାବରେ ହେଇପାରିବ? ଯଦି କୌଣସି ପାର୍ଟିକି ଯାଇଛ କିମ୍ବା ମ୍ୟାରେଜ୍ ପାର୍ଟି କି ଆଉ କ'ଣ ପାର୍ଟି, ତାହେଲେ କେମିତି କୁହାଯିବ ଇଣ୍ଟ୍ରୋଡ୍ୟୁସ୍ଟା ନା, "Hi, I am Ajay's friend Raj. Are you Priya? Ajay has told me so much about you. It is nice to meet you in person." Hi, I am Ajay's friend. ମୁଁ ହେଉଛି ଅଜୟର ସାଙ୍ଗ ରାଜ। Are you Priya? ତୁମେ ପ୍ରିୟା ଅଟ କି? "Ajay has told me so much about you." Ajay ତୁମ ବିଷୟରେ ମୋତେ ବହୁତ କିଛି କୁହେ। "It is nice to meet you in person." ଯାହା ବି ହଉ, ତୁମ ସହିତ ଦେଖା ହେଇ ବା ସାକ୍ଷାତ ହେଇ ଭଲ ଲାଗିଲା। ବୁଝିପାରୁଛ? ତାହେଲେ ପାର୍ଟିରେ ଏଇଭଳି ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ। ତାପରେ କ'ଣ ଆସିଲା ଦେଖ, ଇନଫର୍ମାଲ୍ ପେଟ୍ ନେମ୍ ବା ହଠାତ୍ କୌଣସି ଜାଗାରେ ଦେଖା ହେଲା ଅକସ୍ମାତ ଶ୍ରଦ୍ଧା ନାମ ଉପରେ ହେଲା ତ, "My name is Rajkumar, but you could call me Raj. That's what most people call me." My name is Rajkumar, ମୋ ନାଁ ରାଜକୁମାର ଅଟେ। "But you could call me Raj." କିନ୍ତୁ ତୁମେ ମୋତେ ରାଜ ବୋଲି ଡାକିପାରିବ। "That's what most people call me." ଯେଉଁଥିପାଇଁ କି ବା କାରଣ ମୋତେ ବହୁତ ଲୋକ ଏଇ ରାଜ ନାମରେ ହିଁ ଡାକିଥାନ୍ତି। ବୁଝିଯାଉଛି କିପରି ନିଜକୁ ସବୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି? ଆଉ ବାହାଘର କ୍ଷେତ୍ରରେ ଯଦି କୌଣସି ତୁମେ ବାହାଘରକୁ ଆଟେଣ୍ଡ କରିବାକୁ ଯାଇଛ ଏବଂ ସେଠି ତୁମର ଇଣ୍ଟ୍ରୋଡ୍ୟୁସ୍ ଦେଇତେ ପଡ଼ୁଛି, ତାହେଲେ କେମିତି ଦେବ ନା, "Hi, I am Rupsa. I am the bride's cousin. Are you from the groom side?" Hi, I am Rupsa. ମୁଁ ରୂପସା। "I am the bride's cousin." ମୁଁ ହେଉଛି ଝିଅ ଘର ତରଫରୁ ଆସିଛି। "Are you from the groom side?" କ'ଣ ଆପଣ ବର ଘର ତରଫରୁ ବା ପୁଅ ଘର ତରଫରୁ ଆସିଛନ୍ତି କି? ବୁଝି ହେଉଛି? ନେକ୍ସଟ ହେଉଛି କ'ଣ?
ଧର ଏଇଟା ସବୁ ନିଜର ପରିଚୟ ଦେଲ, ତ କିପରି ଅନ୍ୟମାନଙ୍କ ପରିଚୟକୁ କିପରି ତୁମେ ମାଗିବ ବା କିପରି ପଚାରିବ ନା, ପ୍ରଥମେ ହେଉଛି, "May I know your name, please?" ମୁଁ ଆପଣଙ୍କର ନାଁ ଜାଣିପାରେ କି? ବୁଝିହେଉଛି? Hi, I am Aman, Raj best friend, and you are? Hi, ମୁଁ ହେଉଛି, I am Aman, ମୁଁ ହେଉଛି ଅମନ, ରାଜ ବେଷ୍ଟ ଫ୍ରେଣ୍ଡ, ମୁଁ ରାଜର ଭଲ ସାଙ୍ଗ। And you ଆର୍, ଆଉ ଆପଣ? ବୁଝି ହେଉଛି? Are you here for the interview as well? I am Aman, by the way, and you are? Are you here for the interview as well? କ'ଣ ଆପଣ ଏଠାରେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି କି ବା ଏଠାରେ ଅପେକ୍ଷା କରିଛନ୍ତି କି? I am Aman, ମୁଁ ଅମନ, by the way, and you are? ଯାହା ବି ହେଉ, ଆପଣଙ୍କ ନାଁ ବା ଆପଣ କିଏ? Hi, I am Davis. I have not seen you around. Are you a recent recruit? What is your name? Hi, I am Davis. ମୁଁ Davis. I have not seen you around. ମୁଁ ଏଠାରେ ଆପଣଙ୍କୁ କେବେ ବି ଦେଖିନାହିଁ। Are you a recent recruit? ଆପଣ କ'ଣ ଏଠାରେ ନବନିଯୁକ୍ତି ପାଇଛନ୍ତି କି? ସମସ୍ତେ ମନେ ରଖିବା, ରିକ୍ରୁଇଟ୍ ମାନେ ନବନିଯୁକ୍ତି ବା ନୂଆ କରି ଯେଉଁମାନେ ଚାକିରି କରିଥାନ୍ତି ବା ଜଏନିଂ କରିଥାନ୍ତି। What is your name? ଆପଣଙ୍କର ନାମ କ'ଣ ଜାଣିପାରେ କି? ବୁଝି ହେଉଛି? ତ ଏଇଭଳି ଭାବରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ, ତା ବି ପୁଣି ଇଂଲିଶରେ। ବୁଝିପାରୁଥିବ ସମସ୍ତେ। ଆଉ ଯେଉଁମାନେ ନ ବୁଝିପାରିଲ, ଶୀଘ୍ର ଶୀଘ୍ର କମେଣ୍ଟ କରିକି କହିବ। ଓକେ, ତ ଏଇ ଭିଡ଼ିଓକୁ ନିଶ୍ଚୟ ଶିଖିବା ପାଇଁ ଚେଷ୍ଟା କରିବ, କାରଣ ସମସ୍ତେ ଓଡ଼ିଆରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ ଦେଇଥାନ୍ତି ଏବଂ ଧୀରେ ଧୀରେ ତାକୁ ଇଂଲିଶରେ କନଭର୍ଟ କରିବା ପାଇଁ ଚେଷ୍ଟା କରିବ, ଇଂଲିଶରେ ଇଣ୍ଟ୍ରୋଡ୍ୟୁସ୍ ଦେବା ପାଇଁ ଚେଷ୍ଟା କରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବ ଏବଂ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବ। ଓକେ, ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.